ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର ସମୁଦାୟ ୪୨ଟି ଚକ ମଧ୍ୟରୁ ୨୬ଟି ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ୨୧ଟି ଅଖର କାର୍ଯ୍ୟ ଆରମ୍ଭ ହୋଇଛି। ଭୋଇ ସେବକମାନେ ମେସିନ୍ ସାହାଯ୍ୟରେ ଏହି ଅଖ କାଠକୁ ଟେକି ନେଇ ଯଥା ସ୍ଥାନରେ ରଖିଛନ୍ତି। ଅନ୍ୟପଟେ ଭୂଇଁ କାମ ଆରମ୍ଭ ହୋଇଛି। ପ୍ରଥମେ ଭୂଇଁ ପାଇଁ ୪ଟି ଭୂଇଁ ଚଉତା ଶେଷ ହୋଇଥିବା ବେଳେ ୨ଟି ଲେଖାଏଁ ଦ୍ୱିତୀୟ ଭୂଇଁ ଚଉତା ଶେଷ ହୋଇଛି। ସେପଟେ ତିନି ରଥର ୨ଟି ଲେଖାଏଁ ମୁହାଣ୍ଡ ଚଉପଟ ଶେଷ ହୋଇଛି। ରୂପକାର ସେବକମାନେ ପ୍ରଥମ ପର୍ଯ୍ୟାୟରେ ତିନି ରଥର ୬ଟି ଲେଖାଏଁ ସାଲଗୁଜରେ ସିଂହ ବିରାଳ ରୂପ ଖୋଦେଇ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତୀଖ ଗୁଜରେ ସିଂହ ବିରାଳ ରୂପ ଖୋଦେଇ ଜାରି ରହିଛି। ଦୋଳବେଦୀ ଅସ୍ଥାୟୀ କମରାଶାଳରେ ଓଝା ସେବକମାନେ ବୋଳା ଘନି ମୁହଁ ଦଣ୍ଡା କଣ୍ଟା ନିର୍ମାଣ ଜାରି ରଖିଛନ୍ତି। ସେପଟେ କଟକ ସମିଲରୁ ପଟାଗୁଜ ଅନ୍ୟାନ୍ୟ କାମ ପାଇଁ ରଥ କାଠ ଚିରଟ ପରେ ଆସି ରଥଖଳାରେ ପହଞ୍ଚିଛି। ଆସନ୍ତା ଶୀତଳଷଷ୍ଠୀ ସୁଦ୍ଧା ତିନି ରଥର ସମସ୍ତ ୪୨ଟି ଚକ ସହ ୨୧ଟି ଅଖ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ଏହାର ସଂଯୋଗ କରାଯାଇ ଡେରାଯିବାର ବିଧି ରହିଛି।